ହାଇଟ୍କୁ ନେଇ ହସୁଥିଲେ ଲୋକେ, ସମାଲୋଚନାକୁ କରୁଥିଲେ ସାମ୍ନା। ଏବେ ବଲିଉଡର ଜଣାଶୁଣା ଅଭିନେତା। ଲାପତା ଲେଡିଜ୍ର ଛୋଟୁ, ତାଙ୍କୁ କୌଣସି ପରିଚୟର ଆବଶ୍ୟକତା ନାହିଁ। କପିଲ ଶର୍ମା ଶୋରୁ ଲାପତା ଲେଡିଜ୍ ପର୍ଯ୍ୟନ୍ତ ନିଜ ଅଭିନୟର ଯାଦୁରେ ସେ ଦର୍ଶକଙ୍କ ହୃଦୟରେ ଘର କରିସାରିଛନ୍ତି। କିନ୍ତୁ ମଧ୍ୟପ୍ରଦେଶ ସିହୋରାର ବାସିନ୍ଦା ସତ୍ୟେନ୍ଦ୍ର ସୋନିଙ୍କ ଏହି ଯାତ୍ରା ସେତେ ସହଜ ନଥିଲା। ଅଭିନୟ ପାଇଁ ଏକ ଖବରକାଗଜରୁ ସେ ପାଇଥିଲେ ପ୍ରେରଣା। ଏହାପରେ ସେ ଗାଁରେ ଛୋଟ ଛୋଟ ନାଟକରେ ଅଭିନୟ କରିବା ଆରମ୍ଭ କଲେ। ପରେ କପିଲ ଶର୍ମା ଶୋରୁ ତାଙ୍କୁ ଲୋକପ୍ରିୟତା ମିଳିଲା। ଏହାପରେ ସତ୍ୟେନ୍ଦ୍ର ତାଙ୍କ ଅଭିନୟ ଦକ୍ଷତାକୁ ବଢ଼ାଇବା ପାଇଁ ଗୋଟେ ବର୍ଷ ପାଇଁ ଥିଏଟରରେ ମଧ୍ୟ କାମ କରିଥିଲେ। ଗୋଟେ ପଟେ ସତ୍ୟେନ୍ଦ୍ର ତ ନିଜ ଲକ୍ଷ୍ୟ ପୂରଣ କରିବା ପାଇଁ ପରିଶ୍ରମ କରିଚାଲିଥିଲେ, କିନ୍ତୁ ଅନ୍ୟପଟେ ତାଙ୍କ ଛୋଟ ଉଚ୍ଚତା ଯୋଗୁଁ ଏ ସମାଜର ଟାହିଟାପରା ଓ ଉପହାସର ଶିକାର ହେବାକୁ ପଡୁଥିଲା। ସତ୍ୟେନ୍ଦ୍ର ନିଜର ଗାଁ ଛାଡ଼ି ମାୟାନଗରୀ ମୁମ୍ବାଇ ଚାଲିଆସିଲେ ନିଜର ସ୍ୱପ୍ନ ପୂରଣ କରିବା ପାଇଁ। କିନ୍ତୁ ସେ କୁହନ୍ତି, ସେଠାରେ ରିକ୍ସା ଚାଳକଠାରୁ ଆରମ୍ଭ କରି ଫୁଟପାଥରେ ରହୁଥିବା ଛୋଟ ପିଲା ପର୍ଯ୍ୟନ୍ତ ସମସ୍ତେ ତାଙ୍କ ଉଚ୍ଚତାକୁ ନେଇ ଥଟ୍ଟା ପରିହାସ କରୁଥିଲେ। ଚାଲିଗଲା ରାସ୍ତାରେ ପିଲାମାନେ ସତ୍ୟେନ୍ଦ୍ରଙ୍କ ସହ ମାରପିଟ ମଧ୍ୟ କରୁଥିଲେ। ଯେତେବେଳେ ସେ ମୁମ୍ବାଇରେ କାମ ଖୋଜୁଥିଲେ, ଜଣେ ବ୍ୟକ୍ତି ତାଙ୍କୁ ବହୁତ ଡିମୋଟିଭେଟ୍ କରିଥିଲେ। ସେହି ଅଜଣା ବ୍ୟକ୍ତି ଜଣକ ଫେସବୁକ୍ ଲାଇଭ୍ କରି କହିଥିଲେ, ଏହା ହେଉଛି ସତ୍ୟେନ୍ଦ୍ର ସୋନି, ସେ ଆକ୍ଟର ହେବା ପାଇଁ ମୁମ୍ବାଇ ଆସିଛନ୍ତି, କିନ୍ତୁ ମୋତେ ଲାଗୁନି ସେ କେବେ ଆକ୍ଟର ହୋଇପାରିବେ। ଏହାପରେ ସେହି ବ୍ୟକ୍ତି ଜଣକ କହିଥିଲେ କି ତୁମେ ତୁମ ପରିବାର ପାଇଁ ବୋଝ। ତଥାପି ସେ କେବେ ହାରିନଥିଲେ କି ଆତ୍ମବିଶ୍ୱାସ ହରାଇ ନଥିଲେ। ଏକ ଚଳଚ୍ଚିତ୍ର ଅଡିସନ ସମୟରେ ସେ ଲେଖକ ତଥା ନିର୍ଦ୍ଦେଶକ ଜାନି ଅଙ୍ଗରାଜଙ୍କ ସହ ଭେଟ ହେଲେ, ଯିଏକି ତାଙ୍କୁ ନିଜ ଘରେ ରହିବା ପାଇଁ ତାଙ୍କର ସବୁ ଖର୍ଚ୍ଚ ଉଠାଉଥିଲେ। ପ୍ରଥମରୁ ଅଭିନୟ ଜଗତରେ ତାଙ୍କୁ ବହୁତ ରିଜେକ୍ସନ ମିଳିଥିଲା। ଯେଉଁ ବି ଅଡିସନ ଦେଉଥିଲେ, ତାଙ୍କୁ not fit କୁହାଯାଉଥିଲା, ଯାହାକୁ ଶୁଣି ସେ ଘରକୁ ଫେରି ବହୁତ କାନ୍ଦୁଥିଲେ ଏବଂ ନିଜ ଲୁହ ନିଜେ ପୋଛି ପୁଣି ନିଜ ଲକ୍ଷ୍ୟ ଆଡ଼କୁ ଆଗେଇ ଯାଉଥିଲେ। ଏପରିକି 6 ମାସ ପରେ ସେ ଘରକୁ ଫେରି ଯାଇଥିଲେ, କିନ୍ତୁ ସେ ଅନୁଭବ କଲେ ଯେ ଘରେ ବସି କିଛି ଲାଭ ନାହିଁ, ତାଙ୍କୁ ଅଭିନେତା ହିଁ ହେବାର ଅଛି। ଏହାପରେ ସେ ମୁମ୍ବାଇ ଫେରିଆସି ବଲିଉଡ ଦୁନିଆରେ ଆସିଷ୍ଟାଣ୍ଟର କାମ କଲେ। ସତ୍ୟେନ୍ଦ୍ର କପିଲ ଶର୍ମା ଶୋରେ 22ରୁ 23 ଏପିସୋଡ କରିଛନ୍ତି। ତାଙ୍କର ପ୍ରଥମ ଚଳଚ୍ଚିତ୍ର ଅବ୍ ତୋ ସବ୍ ଭଗବାନ ଭରୋସେ 2023ରେ ମୁକ୍ତିଲାଭ କରିଥିଲା। ଏଥିରେ ସେ ମୁଖ୍ୟ ଭୂମିକାରେ ଅଭିନୟ କରିଥିଲେ। ଏହାପରେ ସେ କିରଣ ରାଓଙ୍କ ଫିଲ୍ମ ଲାପତା ଲେଡିଜ୍ରେ ଛୋଟୁ ଭୂମିକାରେ ନଜର ଆସିଥିଲେ, ଯାହାକି ଦର୍ଶକଙ୍କ ମନକୁ ବେଶ୍ ଛୁଇଁଥିଲା। ପରେ ସେ ଫିଲ୍ମ ବନବାସରେ ମଧ୍ୟ ଅଭିନୟ କରିଛନ୍ତି, ଯେଉଁଥିରେ ସେ ନାନା ପାଟେକରଙ୍କ ସହ ନଜର ଆସିଛନ୍ତି। ତେବେ ମଣିଷର ଆକାର ରୂପ ଯେମିତି ବି ହେଉନା କାହିଁକି, କାହା ଶରୀର ଗଠନକୁ ନେଇ ପରିହାସ କରିବା ଉଚିତ ନୁହେଁ। ଦିନେ ଯିଏ ନିଜର ଛୋଟ ଉଚ୍ଚତାକୁ ନେଇ ପରିହାସର ଶିକାର ହେଉଥିଲେ, ଆଜି ସେ ପହଞ୍ଚିଛନ୍ତି ସଫଳତାର ଶୀର୍ଷରେ। Bureau report, Kanak news.